ହଉନୁ, ସେମିତି ନର୍ମାଲ କରିଦେଉଛି। ରାତି ପାଇଲେ ଗୁରୁବାର ଓଷା ଚାଲିଛି, ଝୋଟି ପକା ନା ଚିତା ପକା, ଦେଖିପାରୁଛନ୍ତି ଏ ଚିତ୍ର। ଖୁସି ପକଉଛି, ତା ମାମା ତା ପାଖରେ ଠିଆ ହେଇଛି।
ଆମ ଖୁସିର ବଢିଆ ଆର୍ଟ ହବ ବା। ଅକ୍ଷର ଲେଖୁଛି ଯେ ମାଟ୍ରିକ ପିଲାଙ୍କ ଅକ୍ଷର।
କହିବ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଶୁଭ ମାର୍ଗଶିର ମାସ, ଆଜି ଗୁରୁବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଗାଁରେ ଆଜି ମାର୍ଗଶିର ମାସର ଗୁରୁବାର ଓଷା ଆରମ୍ଭ ହେଉଛି। ତେଣୁ ସମସ୍ତେ କୁହନ୍ତି, ମା ଲକ୍ଷ୍ମୀଙ୍କ କୃପା ହେଲେ ଧନ ଦାନ ପୁଣ୍ୟ ହେବ। ଯଦି ମା ଲକ୍ଷ୍ମୀଙ୍କ କୃପା ନ ହୁଏ, ତାହେଲେ ସିଏ ଲକ୍ଷ୍ମୀ କୃପାରୁ ନିରାଶ ହୁଏ, ତାକୁ ଧନର ଅଭାବ ହୁଏ। ତେଣୁ ସେଇ ଧନ ପ୍ରାପ୍ତ ହେବା ପାଇଁ, ସମସ୍ତେ ଭଲ ରହିବା ପାଇଁ ଘରେ ଘରେ ସେଇ ମା ଲକ୍ଷ୍ମୀଙ୍କର ଓଷା, ମା ଲକ୍ଷ୍ମୀ ଓଷା ପାଳନ କରାଯାଏ। ଆଜି ମଧ୍ୟ ଆମ ଘରେ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା କେମିତି ପାଳନ ଓଷା ହେଉଛି, ଚିତା କେମିତି ପଡ଼ିଛି। ମୋ ଝିଅ ବହି ପଢ଼ୁଛି। ଆସନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ସମୟ ସକାଳ 4ଟା ରାତି ହେବ। ମା ଲକ୍ଷ୍ମୀଙ୍କର ମାଣବସା ପୂଜା ଆରମ୍ଭ ହେଇଗଲାଣି, ଦେଖିପାରୁଛନ୍ତି ଚିତ୍ର। ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କ ପୂଜା। ମା ମାନେ ସକାଳୁ ନଦୀରୁ ଗାଧୋଇ ଆସି ଝୋଟି ଚିତା ପକାଇ କେମିତି ଦେଖୁଛନ୍ତି, ମା ଲକ୍ଷ୍ମୀଙ୍କୁ ସମର୍ପଣ କରିଛନ୍ତି। ସୁନ୍ଦର ଏ ପରିବେଶ। ଆଜି ଗୁରୁବାର, ମାର୍ଗଶିର ମାସ। ଆଜି ଦିନଟି ସବୁଠାରୁ ଭଲ ଦିନ। ମାର୍ଗଶିର ମାସରେ ଭଲ ପଡ଼ିଥିବାରୁ ଏ ଗୁରୁବାର ଆଜି ଘରେ ଘରେ, ସମସ୍ତେ ଘରେ ଘରେ ଓଷା ଚାଲିଛି, ଗୁରୁବାର ଓଷା, ମା ଲକ୍ଷ୍ମୀଙ୍କର ଗୁରୁବାର ଓଷା, ମାଣ ଓଷା, ଗୁରୁବାର ଓଷା। ସମସ୍ତେ ମା ମାନେ ରାତିରେ ଉଠି ସ୍ନାନ କରି ମା ଲକ୍ଷ୍ମୀଙ୍କ ପୂଜାରେ ଲାଗି ପଡ଼ିଛନ୍ତି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମନେ ଅଛି, କଥାରେ ଅଛି, ମା ଲକ୍ଷ୍ମୀଙ୍କ ପୂଜା କଲେ ଧନ ଦାନ ପୂର୍ଣ୍ଣ ହୁଏ। ମାର୍ଗଶିର ସବୁଠାରୁ ପୁଣ୍ୟ ମାସ ମା ଲକ୍ଷ୍ମୀଙ୍କର। ଦେଖିପାରୁଛନ୍ତି ଚିତା କେମିତି ପଡ଼ିଛି।
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିନଇ କୁବେର। ତୋର ଦୋଳି ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନେ ଦେଇ ଯେ ଶୁଣଇ, କିଅବା ଭକିତ ଭାବେ ସର୍ବଦା ଶୁଣଇ ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ସୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ନମସ୍କାମ। ତୋର ଚରିତ ଯେତେ ମୁଁ କରିବି ରଚନ, ଜଗତେ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଭୂମି ଦୁଇ ଭ୍ରମି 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 ଏକ ଗ୍ରାମେ ପଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାରା ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଛିନ୍ନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳାହୁଳି ଶବଦରେ ପୂରିଛି ଗଗନ।
ହରି ବୋଲ।
ଉତ୍ସବ କରିତି ବିଧାନ ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ? ଏହାକୁ କରନ୍ତି ପୂଜା ତାର କି ନିୟମ? ଏହା ଏ ଧନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୂଜିଲେ ବ୍ରହ୍ମାଙ୍କ କୁମର। ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତେ କେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲାଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖେ ପାଇଛି। ଏସବୁ ମୋ ଆଗରେ କହିତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜୁଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତ ଶ୍ରଦ୍ଧା ଉପଜୁଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କରୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦେ ଯାତା ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗର ବୁଲି ଯିବି ମୁଇଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗର ହଁ ବୁଲିବୁ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତେ ଏମନ୍ତେ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା ଖଣ୍ଡେ ଲମ୍ବାଇଲେ। କରରେ କହୁଣି ରମ୍ୟ ବଳୟ କଙ୍କଣ ସୁନା ସୂତା।
4ଟା ରାତିରୁ ଉଠିକି ମା।
3ଟାରୁ ନା 4ଟା?
ହଁ, ସରି ସରି, 3ଟା ରାତିରୁ ଉଠି।
ଭୁଲ ଲୋକ।
ଆଜ୍ଞା, ମୁଁ ଜାଣିପାରିଲିନି, ମୁଁ ତ ଶୋଇପଡ଼ିଥିଲି। ଆଉ 3ଟା ରାତିରୁ ଉଠି ସ୍ନାନ ସାରି ଘର ଘର ସଫାସୁଫି କରି, ଚିତା ତ ପଡ଼ିଥିଲା, କାଲି ରାତିରେ ପଡ଼ିଥିଲା, ଆଜି ସକାଳ କିଛି ବାକି ଥିଲା, ସିଏ ବି ପଡ଼ିଛି। ତାପରେ ପୂଜା ଆରମ୍ଭ ହେଇଛି। 4ଟା ବେଳେ ବୋଧେ ଠାକୁର ସ୍ଥାପନ ହେଲେ। କଞ୍ଚାମୃତ ସକାଳୁ ଭୋଗ ସରି ରାତିରୁ ସରିଥିଲା। ବର୍ତ୍ତମାନ କ'ଣ କେଉଁ ଯାଏଁ କ'ଣ ଇଏ ବର୍ତ୍ତମାନ କ'ଣ ବହିଛି?
ଦହି କାଲୁଆ ହେଇଛି, କ୍ଷୀରି ହେଇଛି।
ନାଇଁ, ବର୍ତ୍ତମାନ କ'ଣ ଚୁଲିରେ କ'ଣ ବହିଛି?
ଇଏ ଖେଚୁଡ଼ି ବଇଛି, ଠାକୁରଙ୍କ ଭୋଗ ହବ ବୋଲି।
ଠାକୁରଙ୍କ ଖେଚଡ଼ି ଭୋଗ କରିବା ପାଇଁ ବହିଛି। ନିଶ୍ଚିତ ଦେଖିପାରୁଛନ୍ତି, ଚୁଲିରେ ସବୁ କାର୍ଯ୍ୟକ୍ରମ ହେଉଛି ଠାକୁରଙ୍କ ପାଇଁ।
କ୍ଷୀରି ହେଇଛି, ଦହି କାଲୁଆ ହେଇଛି।
କ୍ଷୀରି ହେଇଛି, ଦହି କାଲୁଆ ହେଇଛି, ଆଉ କ'ଣ ହବ?
କ୍ଷୀର ଜବର ଆଉଛି, ଦେଖିଲା ଆମର କ୍ଷୀରି ସରିଗଲାଣି।
ସେଠୁ ବରା, ଆଉ କ'ଣ?
ମୁଁ ଛାଡୁ କନେଲି।
ବରା ଏ ବର୍ତ୍ତମାନ ଟିକେ ହେଲା ଉତୁରି ବସିଲାଣି ସିଆଡ଼େ। ବରା, ଆଉ କ'ଣ ହବ?
ଟିଫିନି ଦିଅ ବା।
ଫୁକୁନା ଭାଇ ପୁଅ କ୍ଷୀର ଝୁଅ କ୍ଷୀର ଆଣିଦେଇ ଆସିଲାଣି କ୍ଷୀରି ହେବା ପାଇଁ। ଦେଖିବା ମଧ୍ୟାହ୍ନରେ କ'ଣ ହେଉଛି, ଆଉ କିଛି କାର୍ଯ୍ୟକ୍ରମ ଦେଖିବା। ଜୟ ଜଗନ୍ନାଥ।
ଇଏ ହେଲେ ଦହି କାଲୁଆ, ଇଏ ହେଲେ କ୍ଷୀରି, ଆଉ ଇଏ ହେଲେ ଡାଲମା, ଆଉ ସାଡ଼େ ଅନ୍ନ ଅଛି, ପୁଣି ପିଠା।
ଇଏ ଭୋଗ ଲାଗି କରିଥିଲେ ମାଙ୍କ ପାଖରେ, ଦେଖିପାରୁଛନ୍ତି ମା ବସିଛନ୍ତି। ମଧ୍ୟାହ୍ନ ଭୋଜନ ସରିସାରିଛି। ଜୟ ମା ଲକ୍ଷ୍ମୀ।
ଓ ହେଇ, ଆଉ କଣ କରିବା ଆମେ, ହେଲେ ଖଣ୍ଡେ ଖାଇବା ଆଉ ତ ବୁଢ଼ା ବାହାରୁଛି ସେ। ଆମ ଘରେ ଖାଇଥିଲା, ଆମେ ଖାଇନି ଧରିକି ଆସ।
ଜୟ ମା ଲକ୍ଷ୍ମୀ। ମା, ଆଜି ଗୁରୁବାର ଓଷାରେ କ'ଣ କହିବେ? ମାଣବସା ଗୁରୁବାର ଆଜି ତମେ ବର୍ତ୍ତମାନ ଖାଉଛ କଞ୍ଚାମୃତ ଭୋଗ ଲାଗି ରହିଛି, ଲାଗି ସାରିଛି ମାଙ୍କ ପାଖରେ। ଚକୁଳି ପିଠା କଞ୍ଚାମୃତ ମୁଁ ଦେଖିପାରୁଛି ଖାଉଛନ୍ତି। କେତେବେଳେ ଉଠିଥିଲ ଆଜି?
5ଟା।
5ଟା ଉଠିଥିଲ? ମାଙ୍କ ସହିତ ସହଯୋଗ କରିଛ?
ହଁ।
ବହି ପଢ଼ିବ?
ହଁ।
ମାଣବସା ବହି ପଢ଼ିପାରିବ ତ?
ହଁ।
ଯାହା ହଉ, ମାଣବସା ବହି ପଢ଼, ଠାକୁରଙ୍କୁ ଡାକ, ଭଲରେ ରୁହ, ଜୀବନ ତମର ସାର୍ଥକ ହଉ। ମାଆଙ୍କୁ ଟିକେ ସହଯୋଗ କର, ବୁଝିଲେ କି? ଏଠି ଗୁଲୁରି ତା ପାଖରେ ବହିଛି, ଦେଖିପାରୁଛନ୍ତି ଚିତ୍ର, ବସି ତାକୁ ଅନେଇଛି। ସିଏ ବି କହୁଛି ମୁଁ ଓଷା କରିବି। ଆସନ୍ତୁ ଯିବା, ମା କ'ଣ ରୋଷେଇ କରୁଛନ୍ତି ଦେଖିବା। ଜୟ ଜଗନ୍ନାଥ।